ମୋ ବୋପାଲୋ ଏ ଚେୟାରଟା ଏଇଠି ଟାରେ ସବୁବେଳେ ଥୋଇଲେ ଗାଡ଼ି ମାରିଥିବ। ମଝିରେ ନା ମଝିରେ ଚାନ୍ଦିନୀ ଚାନ୍ଦିନୀ ପାଖେ।
ରଘୁ, ରଘୁ।
ଆଜ୍ଞା।
ରଘୁ।
ଆଜ୍ଞା।
ତ ବଡ ବାବୁ କହିଲେ, ମାନେ ବୁଝିପାରୁଛ?
ହଁ।
ମାନେ ମୋ ବାପା।
ଆଜ୍ଞା।
ମୋ ବାପା କହିଲେ ଆଜିର ଖାଦ୍ୟଟା ବାହାରେ ହବ, ହେଲା?
ଆଜ୍ଞା।
ବୁଝିପାରିଲୁ? ଆଉ ଶୁଣ, ତୁ ବଡ ମା ଆଉ ସାନ ମାକୁ ରେଡି କରିଦେ। ହଁ, ଆରେ ଏଇଟା କଣ? ଅସନା।
ଝାଡୁ ମାରୁଥିଲି।
ଝାଡୁଟା କାନ୍ଧରେ ଥୁଆ ଅଛି। ଏଇ ଅସନା ଅସନା କାମ ତୋର ଗଲାନି ଆଉ।
ନାଇଁ।
ହଁ, ରେଡି କରିଦେ।
ହଁ।
ମୁଁ ଅଛି।
ବଡ ମା, ସାନ ମାକୁ କରିଦେ।
ହଁ। ହଁ।
ବାହାରେ ବାହାରେ ଖାଇବେ, ଏଠି ଘର ସେଠି ଘର, ଏତେ ଘର ଫାଙ୍କା ପଡ଼ିଛି, ଖାଇବେନି? ବଡ଼ ବଡ଼ ଡାଇନିଂ ଟେବୁଲ, ବାହାରେ ଖାଇବ। ହଁ, ଖାଆନ୍ତୁ, ବଡ଼ ବଡ଼ିଆ ଲୋକ, ତାଙ୍କର କ'ଣ? ବାହାରେ ଖାଇଲେ ଯା, ଭିତରେ ଯା। ସେ ମୁଁ ଯାଉଛି, ବଡ଼ ବାବୁ ଖୁସି ହେଇଯିବେ, ସବୁ ରେଡି କରିଦେଇଥିବି, ଏକାଥରେ ତ ଡାକିବି ଖାଇବା ପାଇଁ। ଚାଲି ଇଏ ବଡ଼ ମା, ଇଏ ସାନ ମା। ଏ ଲୁଣ ରହି। ଆଉ ପଖାଳ ଭାତ, ଇଏ ପୋଡ଼ା ଏଥିରେ ଅଛି ତରକାରୀ। ହଁ, ସବୁ ତ ପୁରା ରେଡି ହେଲା। ଲୁଣ ଲୁଣ ଏତେ ତ ଲଙ୍କା ଅଛି, କଞ୍ଚା ଲଙ୍କା, ନହେଲେ ବାଡ଼ିରୁ ତୋଳି ଆଣିବି। ମୁଁ ଯାଉଛି ବଡ଼ ମାଆଙ୍କୁ ସାନ ମାଆଙ୍କୁ ଡାକିଦେବି, ବଡ଼ ବାବୁକୁ ବି ଡାକିଦେବି, ଏକାଥରେ ସବୁ ତ ବାହାରେ ବସି ଖାଇଦେବା। ଇଏ ବଡ଼ ମା, ସାନ ମା, ଇଏ ବାବୁ, ବଡ଼ ବାବୁ, ବଡ଼ ବାବୁ, ରେଡି ହେଇଗଲାଣି ଖାଇବା, ଆସ। ଏସବୁ କୁଆଡ଼େ?
କଣ ହେଲା? କାଇଁ ଚିଲଉଛୁ?
ନାଇଁ ମା, ଇଏ ମୁଁ ସବୁ ରେଡି କରିସାରିଲିଣି। ଇଏ ବଡ଼ ମା, ଇଏ ସାନ ମା, ତମେ ଠିଆ ହେଇଥା, ମୁଁ ଖାଲି ଯାଉଛି ଆସନଟା ନେଇ ଆସେ, ପକେଇଦେବି, ବସିଯିବ। ତାପରେ ତ ଦେଖୁନା ସବୁ ରେଡି ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ।
ଇଏ କଣ?
ଖାଇବା ବା। ବଡ଼ ବାବୁ କହିଛନ୍ତି ଆଜି ବାହାରେ ଖାଇବା ପାଇଁ, ସେଇଥିପାଇଁ ମୁଁ ଏଇଠି ସବୁ ଦେଖୁନା ସଫା କରିକି ଆଣି ସବୁ ରନ୍ଧା ବଢା କରି ସବୁ ଥୋଇ ଦେଇଛି।
ତତେ କେହି କିଛି କହିନାହାନ୍ତି? ତତେ କଣ କେହି କିଛି କହିଥିଲେ?
ନାଇଁ ତ ମା, ମତେ ବି କିଛି ବାପା କହିନାହାନ୍ତି। ମତେ କହିଲେ କି ବାହାରେ ହୋଟେଲରେ ଖାଇବା।
ନା, ମତେ ସାନ ବାବୁ କହିକି ଯାଇଛନ୍ତି। ବଡ଼ ବାବୁ କହିଲେ ସବୁ ରେଡି କରିଦେ, ଆଉ ସାନ ମାକୁ ଆଉ ବଡ଼ ମାକୁ କହିଦେ ଆଜି ବାହାରେ ଖାଇବା। ମୁଁ ସବୁ ସେଇଥିପାଇଁ ରେଡି କରିଦେଇଛି। ନା, ବଡ଼ ବାବୁ ଠିକ କଥା କହିଛନ୍ତି, ନହେଲେ ମତେ ବଡ଼ ବାବୁ ଗାଳି କରିବେ।
କଣ ହେଲା କିରେ? କାଇଁ ଚିଲଉଛ? କଣ ଅସୁବିଧା ହେଇଛି? ଆରେ, କଣ ପାଇଁ ଡାକୁଥିଲୁ କିରେ?
ଇଏ ବଡ଼ ବାବୁ, ତମେ ସାନ ବାବୁଙ୍କ ହାତରେ କହିନଥିଲ ଆଜି ବାହାରେ ଖାଇବାକୁ? ଦେଖୁନାହାନ୍ତି, ମୁଁ ସବୁ ରେଡି କରିଦେଇଛି, ଝାଡୁ ଫାଡୁ ମାରି ସଫା କରିଦେଇଛି, ଖାଲି ଆସନ ଆଣି ନଥିଲି ବୋଲି ମତେ ବୋକା କହୁଛନ୍ତି।
ଆରେ, ବାହାରେ ଖାଇବା ମାନେ ମୁଁ କହିଥିଲି ହୋଟେଲରେ ଯାଇକି ବାହାରେ ଖାଇବା। ତୁ ଯୋଉ ବୋକା ଚୋଦାକୁ ସେଇ ବୋକା ଚୋଦା ରହିଲୁ ତ, କିଛି ବୁଝିପାରିଲୁନି, ବୋକା।
ମତେ କହୁଛନ୍ତି ତୁ ସଫା କରିପାରିବୁନି। ଗଦା ଗଦା ସାର୍ଟ ପ୍ୟାଣ୍ଟ ସଫା କରି ଗଦେଇ ଦଉଛି, ଚପଲ ସଫା କରି ଗଦେଇ ଦଉଛି। ମତେ ବାବୁ ବହୁତ ବୋକା କହିଲେ। ଆଜି ସାନ ମା କହିଛି ସଫା କରିବାକୁ, ସଫା କରିଦେବି। କହିଲେ ଗ୍ରାଇଣ୍ଡର ତୁ ସଫା କରିପାରିବୁନି, ରଖିଥା, ମୁଁ ସଫା କରିଦେବି। ମା ଖୁସି ହେଇଯିବେ, ବଡ଼ ବାବୁଙ୍କୁ କହିବେ, ଆଉ ଗାଳି କରିବେ, କହିବେ ଚାଲାକ ହେଇଗଲା। ପଳଉଛୁ ତୁ। ପାଣି ତ ଅଛି, ଆଉ ବାସନ ପଡ଼ିଲାଣି, ତାକୁ ପୁଣି ସଫା କରିବି। ସବୁ ସଫା କରିକି ଗଦେଇ ଦଉଛି, ମତେ କହିଲେ ସଫା କରିପାରିବୁନି। ଏଇଟା ସାରିଲେ ତାପରେ ସେଇଟା।
ଏ ହେଟା କଣ ଲାଗିଛି?
ଏ ରଘୁଆ, ରଘୁଆ ରେ, କୁଆଡେ ଗଲେ, ଆସିଲୁ?
ହଁ, ହେଇଲୋ, ବାବୁ ଡାକିଲେଣି, ବଡ଼। ହଁ, ଆସୁଛି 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 ବାବୁ, ଆସୁଛି, ହଁ।
କୁଆଡେ ଗଲା ଏ ରଘୁଆଟା? କୁଆଡେ ଗଲା? ପରିବା ଆଣିଥାନ୍ତା। ଲୋ, ସତ୍ୟାନାଶ କରିଦେଲା। ଇଏ ଗ୍ରାଇଣ୍ଡର ଟାକୁ ମୁଁ ଦେଇଥିଲି ସଫା କରିବାକୁ, ଆକୁ ପାଣିରେ ଗୋଟେ କଣ କରିଦେଲା ଲୋ। କୁଆଡେ ଏଟା ରଘୁଆଟା ଯେମିତି ବୋକା, ଏଟା ବି ସେମିତି ବୋକା। ମାମା, ଏ ମାମା, ଆଇଲୁ ଆଇଲୁ, ଜଲ୍ଦି ଆଇଲୁ। ତତେ ଦେଇଥିଲି ଏଟାକୁ କଣ କରିବାକୁ? ସଫା କରିବାକୁ। ତୁ ଏ ପାଣିରେ ବୁଡେଇକି ନଷ୍ଟ କରିସାରିଲୁଣି।
ଏଥିରେ ମୋର ଭୁଲ କଣ ଯେ ମା? ମୁଁ ସେ ରଘୁକୁ କହିଥିଲି ଗ୍ରାଇଣ୍ଡର ଟାକୁ ସଫା କରିଦବା ପାଇଁ, ଆଉ ସେ ଏମିତି କରିବ ବୋଲି କଣ ମୁଁ ଜାଣିଥିଲି?
ତୁ ପୁଣି ଜବାବ ଦଉଛୁ। ତୋ ବାପା ମା ବଡ ଲୋକଙ୍କୁ ସମ୍ମାନ ଦିଆ ଶିଖେଇ ନାହାନ୍ତି? ମୁହଁ ଉପରେ ଚଢିକି କଥା କହୁଛୁ। ତୋର ବୁଦ୍ଧି ସୁଦ୍ଧି ଅଛି ଟି?
ଆଜ୍ଞା ମା।
ପାଠ ସାଠ ପଢିଛୁ, ଜାଣିଛୁ ତୁ ରଘୁଆଟା ବୋକାଟା, ତାକୁ ଦେଇଦେଲୁ ଏଇଟାକୁ ସଫା କରିବାକୁ। ରଘୁଆ, ରଘୁଆ, କୁଆଡେ ଗଲା ସେ? ଆଇଲୁ ଏଠି।
ଆଜ୍ଞା।
ଇଏ କଣଟା କରିଛୁ?
କଣ?
ସାରି ଦେଇଛୁ ସବୁ କାମ?
ନା, ଏ ମା, ଇଏ ଯୋଉ ତା ମଟର, ଯୋଉ ଭିତରେ ଯୋଉ ମଟର ନାହିଁ, ଆଉ ସେଇ ଯୋଉ ଦାନ୍ତ ଭଳିଆ, ତା ଦେହରେ କି ସି କି ମଇଳା, ଆରେ କି କତରା ହେଇଥିଲା, ତାକୁ ସଫା କରିଦେଇଛି ପୁରା। ଖାଲି ଧୋଇ ନେଇ ତ ତମେ ରାଗ ନା, ଧୋଇଦେବି। ଇଏ ବାବୁ ଡାକିଲେ, ବଡ ବାବୁ ଡାକିଲେ, ମୁଁ ପଳେଇଥିଲି। ଧୋଇ ଦଉଛି ମା, ଧୋଇ ଦଉଛି, ଧୋଇ ଦଉଛି।
ଚୁପ୍ ରହ।
କଣ ହେଲା?
ତୋ ଦ୍ୱାରା ଶାଗ ସିଝିବନି କି ମୁଗ ସିଝିବନି, ସବୁ ଜିନିଷ ଗୁଡା ନଷ୍ଟ ଫଷ୍ଟ କରିଦେଲାଣି। ବୋକା ଚୁଦା, କୋଉଠୁ ଆସିଛି, କୁଆଡେ ଆସିଛି, କଣ ଖାଉଛୁ, ପୁଳା ପୁଳା କୁଆଡେ ଯାଉଛୁ? ତୋର ବୁଦ୍ଧି ଯୋଉ ବୋକାକୁ ସେଇ ବୋକା ରହିଲା, ଓଲା କୋଉଠିକାର। ଯା, ଉଠ ଉଠ ଉଠ, ଯା ଉଠ ବାହାର, ଯା ଯା, ଉଠ ଉଠ, ଯା ଯା ଯା। ସବୁ ନଷ୍ଟ କରିଦେଲା। ଯା ତ ନଷ୍ଟ ହେଲା ହେଲା, ନେଇଯିବା ଚାଲ, ପୋଛି ପାଛିକି ତାକୁ ଧୋଇ ଧାଇକି ରଖିବା। ଚାଲ ଆ ନେ। ସବୁ ନଷ୍ଟ କରିଦେଲା, ସବୁ ନଷ୍ଟ କରିଦେଲା, ଗଲା ଆଉ ଏ ଚପାଟେ ହବ।
ମୁଁ ପଳେଇବି ମତେ।
କଣ ହେଲା କିରେ? ହଁ ରଘୁଆ, କଣ ହେଲା?
ମୁଁ ରହିବିନି, ପଳେଇବି। ବଡ ମା ପାଟି କଲେ ମା।
କୁଆଡେ ପଳେଇବୁ?
ମୁଁ ପଳେଇବି, ମା ପାଟି କଲେ, ବଡ ମା।
ମା ପାଟି କଲେ ପଳେଇବୁ?
ହୁଁ।
କଣ ପାଇଁ ପାଟି କଲେ?
ଇଏ ସାନ ବାବୁ, ତମ ସାର୍ଟ ଯୋଉ ସଫା କରୁଛି, ଦାଗ ରହୁଛି ଟିକେ?
ହଁ? ନାଇଁ ତ।
ବୁଟ ଯୋଉ ସଫା କରୁଛି, ବୁଟ ପୁରା ଚିକ୍ ଚିକ୍ ମାରୁନି?
ହଁ।
ଆଉ ଚିକ୍ ଚିକ୍ କରିଦେ। ମୁଁ ଏଇ ଯୋଉ ଗ୍ରାଇଣ୍ଡର, ବୁଝିଲ, ଗ୍ରାଇଣ୍ଡର ସାନ ମା କହିଲେ ଜଗିତା, ମୁଁ ଭାବିଲି ଗ୍ରାଇଣ୍ଡର ଟା ସଫା କରିବାକୁ। ସଫା କରିଦେଲେ ବାଗେଇକି, ବଡ ବାବୁ ଖୁସି ହେଇଯିବେ, ମତେ ବୋକା କହୁଛନ୍ତି। ମୁଁ ତାକୁ ସର୍ଫ ପକେଇକି ବ୍ରସ ରେ ପୁରା ଘଷିକି ଚିକ୍ ଚିକ୍ କରି ସଫା କରିଦେଲି, ମତେ ପାଟି କଲେ ବଡ ମା।
ଆରେ ବୋକାଟା, ବଡ ମା ପାଟି କରିବାଟା ଠିକ। ଆରେ ବୋକା, ସେଇଟାକୁ ସର୍ଫ ପାଣିରେ ପୋଛା ଯାଏନି, ଖାଲି ଶୁଖିଲା କପଡ଼ାରେ ପୋଛିବୁ। ଯଦି କୋଉଠୁ ନ ଛାଡ଼ିଲା, ତାହେଲେ କିରୋସିନି କିମ୍ବା ପେଟ୍ରୋଲ ଟିକେ ହାଲକା ପୋଛିଦେଲେ ସେଗୁଡ଼ା ଛାଡ଼ିଯାଏ। ତୁ ମୂର୍ଖ, ପାଣିରେ ବତୁରେଇକି ସର୍ଫରେ ପୋଛୁଛୁ।
ଇଲେକ୍ଟ୍ରିକ ଜିନିଷ କିରୋସିନ ତେଲରେ ପୋଛା।
ହଁ।
ହଁ।
ଆ ବୋକା।
ତାହେଲେ ମୋର ଭୁଲ।
ତୋର ଭୁଲ ଆଉ। ଯା, ଯା।
ମା ପାଟି କରୁଛନ୍ତି, ମୋର ଭୁଲ।
ଯା ଯା, ଘରେ କାମ କର, ଯା।
ହଁ, ମୁଁ ଯାଉଛି, ଘରକୁ ଯାଉଛି।
ହଁ। ଇରେ ବୋକା। ମାମା, ସତ ତୁମେ ଆଜି ବହୁତ ସୁନ୍ଦର ଦେଖାଉଛ।
ହେ ଯା ମ, ତମର ସବୁବେଳେ ଗୋଟେ ମିଛରେ ସ୍ୱଭାବ ଦେଖେଇ ହଉଛ। ଏତେ ଦିନ ହେଲା ମ୍ୟାରେଜ ହେଲାଣି, କୋଉ ଦିନ ମତେ ଗୋଟେ ବାହାରକୁ ବୁଲେଇବାକୁ ନେଲଣି?
ଏଇ ଗୋଟେ କଥା ଶୁଣ, ଘରେ ବାପା ବୋଉ ଅଛନ୍ତି, ମୋର କଣ ଇଚ୍ଛା ହଉନି ଆମେ ବାହାରେ ବୁଲିବାକୁ ଯିବା ପାଇଁ? ଗୋଟେ କାମ କରିବା, ତମକୁ ବାପା ବହୁତ ଭଲ ପାଆନ୍ତି, ତେଣୁ ତମ କଥା ହିଁ ବାପା ରଖିବେ। ବାପାଙ୍କୁ ଯାହା କହିବ ଆମେ ବାହାରକୁ ବୁଲିବାକୁ ଯିବା, ସେମାନେ ଆମ ସାଙ୍ଗେ ଯିବେ, ଆମେ ବି ପଳେଇବା, ହେଲା?
ତମେ ଠିକ କହିଛ।
ହଁ।
ଆଚ୍ଛା ହଉ, ମୁଁ ତ ଏବେ ଯିବି ବାପା ବୋଉଙ୍କୁ ଚାହା ଦେବା ପାଇଁ, ଏଇ ସୁଯୋଗରେ କହିବି ଆଉ।
ଠିକ ଅଛି।
ଆସୁଛି।
ଓକେ, ହଁ ଯାଅ।
ହଁ ରେ ମା।
ଚା।
ହଁ, ଦେ ଦେ ଚା। ରେ ମା, କଣ କହିବୁ କି?
ଆଜ୍ଞା ବାପା, କଣ କହୁଥିଲି କି, ଆପଣଙ୍କ ପୁଅ କହୁଥିଲେ ଏଇ ବାହାରକୁ ଟିକେ କୁଆଡ଼କୁ ବୁଲିବାକୁ ଯିବା ପାଇଁ।
ହଁ, ଆରେ ମା, କୁଆଡେ ଯିବା କି? ଏଇ ପୁରୀ, କୋଣାର୍କ କୁଆଡେ ଯିବା କି ବୁଲିବା ପାଇଁ?
ଆଜ୍ଞା ବାପା, ଏଇ ପାଖକୁ କୋଉଠିକି।
ହଉ, ଠିକ ଅଛି, ତାହେଲେ ବୋଉ କହିଦେ, ସେ ରେଡି ହଉ। ଆଉ ଗୋଟେ କାମ କର, ମୋ ରଘୁଆକୁ ଟିକେ ପଠେଇ ଦବୁ ତ, ମୁଁ ବ୍ୟବସ୍ଥା କରିଦେବି ଟିକେଟ ବ୍ୟବସ୍ଥାଟା।
ଆଜ୍ଞା।
ହଉ, ଯା।
ଆସୁଛି।
ଏଇଠି ଶୁଣୁଛ, ମୁଁ ତମକୁ ତ କେତେଥର କହିଲି ତମ ଚୁଟିଟା ଟିକେ କଳା କରିଦିଅ, ତମେ ଜମା ମୋ କଥା ଶୁଣୁନ। ଏଇ ପିଲାମାନଙ୍କ ଖୁସିରେ ଆମେ ଟିକେ ଖୁସି ହେଇଯିବା। ସେମାନେ ବୁଲିବାକୁ ଯିବେ, ଆମେ ବି ଟିକେ ବୁଲିବାକୁ ଯିବା।
ତମର ତ ଖାଲି ବୟସ ଉଛୁଳି ପଡୁଛି।
ନାଇଁ ମ, ପିଲାମାନଙ୍କ ଖୁସିରେ ଆମେ ଟିକେ ଖୁସି ହେଇଯିବା କଥା ନା ଆଉ।
ଧାନ ଖାଇଲା ପରେ ବାବୁ, ଇଏ ମା କହିଲେ ମତେ ଡାକିଥିଲେ?
ଆରେ! ହଁ, ମୁଁ ଡାକିଲି ଯେ। ଆରେ, ଏଇଟା କଣ କିରେ?
ଏଇଟା ବା ଇଏ ଯାଇଥିଲି ସଉଦା ପାଇଁ, ବଜାରରେ ତ ହାତ ମାରି ହଉନି, ହାଟକୁ ଯାଇଥିଲି। ଇଏ ବାବୁ, ଆପଣଙ୍କର ଗାଜର ପସନ୍ଦ, ଆପଣ ଏକ୍ସରସାଇଜ କରିସାରିଲା ପରେ ଗାଜର ଖାଆନ୍ତି।
ହଁ।
କଣ କରିବି, ଗାଜର ହାତ ମାରିବନି, ବହୁତ ରେଟ୍। ଏଇ ମୂଳା ନେଇ।
ଏ, ଓହୋ, ଭଲ କରିଛୁ, ଭଲ କରିଛୁ।
ଭଲ କରିଛି ନା?
ହଁ, ବଢିଆ କରିଛୁ। ହଉ ଶୁଣେ।
କହୁନା।
ଏ ଯୋଉ ବ୍ୟାଗଟା ରଖିଦେ।
ହଁ।
ଆଉ ରଖିଦେଇକି ଟିକେ ରେଲୱେ ଷ୍ଟେସନକୁ ଯାଇ ଟିକେଟ ଗୋଟେ କାଟିଦବୁ।
ଏଇ କଥା?
ହଁ।
ଏଇ ଗଲି, ଏଇ ଟିକେଟ କାଟି।
ପାରିବୁ ନା ନାଇଁ ଟିକେଟ କାଟି?
ପାରିବି ନାଇଁ? ସବୁ କାମ କରିପାରୁଛି, ଏଇଟା କରିପାରିବି?
ଯା, ଟିକେଟ କାଟିକି ନେଇକି ଆସିବ।
ଏଇ ଗଲି, ଥୋଇକି ଯାଉଛି, ଟିକେଟ କାଟି ନେଇକି ଆସିବି, ସନ୍ଧ୍ୟା ପୂର୍ବରୁ ପଳେଇ ଆସିବି। ଯାଉଛି।
ଯା।
ମୁଁ ଯାଉଛି ଆଉ।
ହ୍ୟାଲୋ, ହଁ, ଆରେ ବାବା, ନାଇଁ, ଆମେ 4 ଦିନ ଟିକେ ବାହାରକୁ ଟିକେ ଯାଉଛୁ ବୁଲିବା ପାଇଁ, ଆସିଲେ କଥା ହବା, ହେଲା?
କହିଛନ୍ତି। ଟିକେଟ କାଟିଦବ। ଚାରି ଜଣ?
ହଁ।
ଚାରି ଜଣ ଚାରିଟା କରିଦେବି ମୋ ବୁଦ୍ଧି ମାନେ।
ମୁଁ ଫୋନ କରିବି।
ହଁ, ଚାରିଟା।
ହଉ, ରଖୁଛି। ଆରେ ରଘୁଆ, ରଘୁଆ, ଶୁଣ ଶୁଣ।
ଆଜ୍ଞା।
ଛୁରୀଟା ଧରି କୁଆଡେ ଯାଇଥିଲୁ?
ନାଇଁ, ଛୁରୀ କଣ ଇଏ କଇଁଚି ପାଇଲିନି ତ ଟିକେଟଟା କାଟୁଥିଲି।
ମାନେ ଟିକେଟ କାଟୁଥିଲୁ?
ବାବୁ କହିଲେ, ବାବୁ କହିଲେ ଯା ଟିକେଟ କାଟି ଆଣିବୁ।
ତୁ ଟ୍ରେନ ଟିକେଟ କାଟି ଯାଇଥିଲୁ?
ହଁ, ଟ୍ରେନ ଟିକେଟ କାଟିବାକୁ ଯାଇଥିଲି। ଇଏ ସାନ ବାବୁ ଗୋଟେ ବଢିଆ କାମ କରିଦେଇଛି।
ହଁ? କଣଟା?
ଇଏ କଣ କି, ଆମର ଚାରି ଜଣ ଯିବେନି?
ହଁ।
ସିଏ ବଡ ଗୋଟେ ଟିକେଟ ଦେଲା। ବାବୁ କହିଥିଲେ କାଟିବା ପାଇଁ, ମୁଁ ଟିକେଟ କାଟି ଚାରିଟା କରିଦେଇଛି।
ଆବେ ବୋକା ଚୋଦା, ତୁ ଟିକେଟଟାକୁ ନଷ୍ଟ କରିଦେଲା, ଦେଖିଲ? ଆରେ ବୋକା, ଗୋଟେ ଟିକେଟରେ ଚାରି ଜଣ ଯିବାର ଥିଲା, ତୁ ଚାରି ଖଣ୍ଡ କରିଦେଲୁ। ତେରିକି। ବାପା, ବାପା!
କଣ ହେଲା, କଣ ହେଲା?
ବାପା, ମୁଁ ଏଇଠି ଥାଉ ଥାଉ ତମେ ତାକୁ ପଠେଇଛ ଟିକେଟ ପାଇଁ?
ହଁ, ଟ୍ରେନ ଟିକେଟ ପାଇଁ ପଠେଇଥିଲି ବାକୁ।
ଦେଖ କଣ କଲା, ଗୋଟେ ଟିକେଟ ଆଣି ତାକୁ ଚାରି ଖଣ୍ଡ କରିଦେଇଛି ଛୁରୀରେ।
କରିଛି, କଣ କରିଛି, ଆରେ ମୁଁ ତତେ ଗୋଟେ ଟିକେଟ ପାଇଁ କାଟିବାକୁ କହିଥିଲି, ତୁ କଣ କରିଛୁ?
ନା, ବାବୁ, ସେ ଗୋଟେ ଦେଲା, ଚାରି ଜଣ ଯିବେ। ମୁଁ ଦେଖିଲି ଆମ ଚାରି ଜଣ ଯିବେ, ମୁଁ ତାକୁ କାଟିକି ଚାରିଟା କରିଦେଲି, ଚାରି ଜଣ ପଳେଇବେ।
ବାପା, ଏ ବୋକା ଚୋଦା ଯୋଉ ବୋକା ଚୋଦାକୁ ସେଇ ବୋକା ଚୋଦା ହିଁ ରହିବ।